ଦେଖନ୍ତୁ, ମେଟ୍ରୋ ରେଲୱେ ଯେତେବେଳେ ଭୁବନେଶ୍ୱର ଆରମ୍ଭ ହେଲା, ଭୁବନେଶ୍ୱରବାସୀ ବହୁତ ଖୁସି ଥିଲେ, ମେଟ୍ରୋର ସୁବିଧା ପାଇବେ, ମେଟ୍ରୋ ଟ୍ରେନରେ ବସିକି ଲାଭବାନ ହେବେ ବୋଲି। କିନ୍ତୁ ଆଜି ଭୁବନେଶ୍ୱରବାସୀଙ୍କର ସୁଖଟା ଦୁଃଖରେ ପରିଣତ ହେଇଯାଇଛି। କାରଣ ଯେଉଁ ସଂସ୍ଥାକୁ ମେଟ୍ରୋ ରେଲୱେ କାମ କରିବାକୁ ଦିଆଯାଇଛି, ସେ ହେଉଛି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ତା ନାଁ ହେଉଛି ଗୁଜୁରାଟର ରଞ୍ଜିତ ବିଲ୍ଡକନ୍, ଯାହା ନାଁରେ 600ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଛି, ଆଲିଗେସନ୍ ଆସିଛି। ଯେଉଁଠି କାମ କରିଛନ୍ତି, ସେଠି ବ୍ରିଜ୍ ଭୁଶୁଡ଼ିକି ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଗୁଜୁରାଟ ଅହମ୍ମଦାବାଦରେ କାମ କଲେ, ଲୋକମାନେ ମୃତ୍ୟୁବରଣ କଲେ ବ୍ରିଜ୍ ଭୁଶୁଡ଼ିକି। ଅହମ୍ମଦାବାଦ ସରକାର ଘୋଷଣା କଲେ ନିମ୍ନମାନର ମେଟେରିଆଲ କାମ ହେବା ଦ୍ୱାରା ବ୍ରିଜ୍ ଭୁଶୁଡ଼ିଲା। ତା ନାଁରେ ଆଜି ବି କେସ୍ ଚାଲିଛି। ୱାଟର ରିସୋର୍ସ ସଂସ୍ଥା, ତା ନାଁରେ କେସ୍ ଚାଲିଛି, ଗୁଜୁରାଟ ସରକାର ଦ୍ୱାରା କେସ୍ ଚାଲିଛି। ଚେନ୍ନାଇ ରେଲୱେ ଏକ୍ସପ୍ରେସ୍, ତା ନାଁରେ କେସ୍ ଚାଲିଛି। ମଧ୍ୟପ୍ରଦେଶରେ କାମ କଲେ, ସରକାର, ମଧ୍ୟପ୍ରଦେଶ ସରକାର ତରଫରୁ ଦେଶଦ୍ରୋହୀ ଆକ୍ଟରେ ତା ନାଁରେ କେସ୍ ଚାଲିଛି। ଆଜି ପର୍ଯ୍ୟନ୍ତ ସରକାରଙ୍କର 1750 କୋଟି ଟଙ୍କା କ୍ଷତି ହେଇଛି। ତାର ଯେଉଁ ଏମ୍ପ୍ଲୟି ମାନେ ଫର୍ଜି ପେପର କରିକି କୋଟି କୋଟି ଲୁଟିବା କାମରେ ଆରେଷ୍ଟ ହେଇଛନ୍ତି। ଏବଂ ଏତେ ଅଭିଯୋଗ କରିବା ସତ୍ତ୍ୱେ କାହିଁକି ଭୁବନେଶ୍ବର ମେଟ୍ରୋ ରେଲୱେ ପାଇଁ ତାକୁ କାମ ଦିଆଗଲା? କାହିଁକି ଟେଣ୍ଡର ପାଇଁ ଅନୁଧ୍ୟାନ କରାଗଲା, ଇତିହାସ ପରୀକ୍ଷା ଗଲାନି, ତାଙ୍କୁ କେଉଁ ଆକାରରେ ଦିଆଗଲା? ମାନେ ଯିଏ ଇଲେକ୍ଟ୍ରୋବଣ୍ଡ ଦେବ, ତାକୁ କାମ ଦେଇଦେବେ ଆପଣ। ଆଜି ଭୁବନେଶ୍ୱରବାସୀ ଅସୁରକ୍ଷିତ। ଯେଉଁ ଯାଏଁ ଏ ରଞ୍ଜିତ ବିଲ୍ଡକନ୍ ସଂସ୍ଥା ଭୁବନେଶ୍ୱରରେ କାମ କରିବ, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯିଏ ବସିଲେ ମେଟ୍ରୋ ଟ୍ରେନ୍ ଭୁଶୁଡ଼ିକି ମୃତ୍ୟୁବରଣ କରିବେ ବୋଲି ଆଜି ମରଣଯନ୍ତାକୁ ପେଲି ଦିଆଯାଇଛି ଭୁବନେଶ୍ୱରବାସୀକୁ। ନିଶ୍ଚିତ ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଏ ଯେଉଁ 682 କୋଟି ଟଙ୍କା ଇନଭେଷ୍ଟ କରା, ଅଭିଯୋଗ ତାର ଅନୁଧ୍ୟାନ କରାଯାଇଛି, ଟଙ୍କା ସବୁ ଓଡ଼ିଶା ସରକାର ଟଙ୍କା, ଓଡ଼ିଶା ସରକାରଙ୍କ ପୁଞ୍ଜିରୁ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଓଡ଼ିଶା ସରକାର ଦିଲ୍ଲୀ ମେଟ୍ରୋ ରେଲୱେ କର୍ପୋରେସନ ଲିମିଟେଡ୍ ଏବଂ ଭୁବନେଶ୍ବର ମେଟ୍ରୋ ରେଲୱେ କର୍ପୋରେସନକୁ ଦେଇକି ଖସିବାକୁ ଚେଷ୍ଟା କରୁଛନ୍ତି। ଖୁଦ୍ ସାଂସଦ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି କାମ କରାଯିବ, ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ସମର୍ଥନ ଜଣାଉଛନ୍ତି। କିନ୍ତୁ ଆଗାମୀ ଦିନ ଅଘଟଣ ଘଟିଲେ କିଏ ଦାୟିତ୍ୱ କିଏ ନେବ, ତାର କିଏ ତା ପାଇଁ ଦାୟୀ ହେବ, ତାକୁ ଘୋଷଣା କରନ୍ତୁ। କାରଣ ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ତୁରନ୍ତ ଏ ରଞ୍ଜିତ ବିଲ୍ଡକନ୍ ସଂସ୍ଥାକୁ ଟେଣ୍ଡରକୁ କ୍ୟାନସଲ୍ କରିଦିଅନ୍ତୁ ଏବଂ ଯେଉଁ ସଂସ୍ଥା ସ୍ୱଚ୍ଛ ଥିବ, ଯାହା ଅଭିଯୋଗ ନଥିବ, ସେ ସଂସ୍ଥାକୁ କାମ ଦେବା ପାଇଁ ଦାବି କରାଯାଇଛି। ନଚେତ୍ ଯେଉଁଠି ବି ରଞ୍ଜିତ ବିଲ୍ଡକନ୍ କାମ କରିବ, ସେଠି କଂଗ୍ରେସ ଯାଇ କାମ ବନ୍ଦ କରିବ।